ଆଜି ଆଜ୍ଞା ଗୋଟେ ସାଧୁ ସାହୁ ଗୋଟେ ତାମାନେ ଆମର ଗାଁର ଚାଷୀ ହେ, ସେ ତାକେ ତାମାନେ ସନ୍ଧ୍ୟା ସମୟରେ ଘରୁ ବସେଇକି ନେଲେ ଆରୁ ସେ ତାମାନେ ଜୀବିତ ଅବସ୍ଥାରେ ଆର୍ ଘରକେ ନାଇଁ ଘୁଚି ସେ। ଆରୁ ତାର୍ ବାବଦରେ ସେ ଯେ ଦୋଷୀ ହେ ତାକେ ତାମାନେ କାର୍ଯ୍ୟାନୁଷ୍ଠାନ 7 ଦିନ ଯାକ ତାମାନେ ପୋଲିସ ନାଇଁ ଧରି ସେ ତାକେ। ଉଲ୍ଟିଆ ତାକର ମିସେସ୍ ସେ ଆମର 13 ଜଣଙ୍କ ନାଁରେ ଉଲ୍ଟିଆ ଦଫା ଦେଇଛନ୍ ଯେ ସେ ମୋର୍ ଘରେ ଚୋରି କରିଛନ୍, ଇଟା କରିଛନ୍ ବୋଲିକିରି କହୁଛେ। କିନ୍ତୁ ଆଜ୍ଞା ପୋଲିସ ତାମାନେ ଆମେ ଲାଷ୍ଟ ସାଙ୍ଗେ ପୋଲିସ ପଛାପଛି ଆସିଛି ଆଜ୍ଞା। ଆର୍ କିଏ କାଣା କରିଛି ସେ ପ୍ରୋଟେକ୍ସନ୍ ତ ଦେଇଥିଲେ ଆଜ୍ଞା ପୋଲିସ ବାଲେ। ଆର୍ CCTV ଯାଞ୍ଚ କରାଯାଉ, ସେ ତାଇ କାଣା ଅନ୍ୟାୟ କରାଯାଇଛି ଯେ। ତାର୍ ଘରେ CCTV ଲାଗିଛି ଆଜ୍ଞା, ସେନୁ ଯାଞ୍ଚ କରାଯାଉ ତାହାକେ କିଛି କାଣା ଯଦି କରାହେଇଛି। ସାଧୁ ଯେନ୍ ହତ୍ୟା ମାମଲାରେ ଆମେ ଠିଆ ହେଇଛୁ ଆଜ୍ଞା। ଆର୍ ଅନ୍ୟାୟ ପ୍ରତିବାଦରେ ଆମର ଯେନ୍ ଯେତ୍କି ଲୋକ ନାଁରେ କେସ୍ ଏଇଟା ତ 13 ଜଣଙ୍କ ନାଁରେ ହେଇଛେ, ଫେର୍ କହୁଛନ୍ ଯେ 50 ଜଣଙ୍କ ନାଁରେ ଫେର୍ କେସ୍ ଆଉଛେ, ତାର୍ ବାହାରେ ଫେର୍ 250 ଜଣଙ୍କ ନାଁରେ କେସ୍ ରହୁଛେ ଆଉଛେ। ବୋଲେ ଆମେ ସମସ୍ତେ ଗାଁ ଯାଇକି ତାମାନେ ଦୋଷୀ ଆଜ୍ଞା, ଆଉ ସେ ଜଣେ ନିର୍ଦ୍ଦୋଷ ହେ। ବୋଲେ ଗାଁ ଯାଇକି ତାମାନେ ସେ ସାବାଡ଼ କରବାର୍ ମୁଡ଼େ ଆଜ୍ଞା ଏଇଟା କରୁଛେ। ପୋଲିସକେ ଆମେ FIR ଦେମୁ ଯେ ଆମେ ନିର୍ଦ୍ଦୋଷ ଆଉଁ ଆଜ୍ଞା, ଆମେ କିଛି ତାର ଦୋଷ ନାଇଁ କରି ଆରୁ ସେ ଆମକୁ ନିର୍ଦ୍ଦୋଷରେ ଏଇଟା ଖୁଲାସ କରାଯାଉ ଆମକୁ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ନୂଆ ଘଟଣା ନୁହେଁ। ସେ 200 300 ଚାଷୀ ଆତ୍ମହତ୍ୟା ହେଲା ପରେ ବି ଆଜି ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାର ଚାଷୀ ଆତ୍ମହତ୍ୟା କଥା ହେଇଥିବା ସେମାନେ ସ୍ୱୀକାର ନାଇଁ କରବାର। କୃଷକ ସଂଗଠନ ତରଫରୁ ଆମେ ଯେତେ ଅଭିଯୋଗ କଲେ ବି ଚାଷୀ ଆତ୍ମହତ୍ୟା ଘଟଣାକେ ନେଇକରି ସେମାନେ ମାନବାର ନାହିଁ। ଆଜି ଆମର ଭେଡେନ ବ୍ଲକର ସାଲେପାଲିର ସାଧୁ ସାହୁ ଯେନ୍ ଆତ୍ମହତ୍ୟା ହେଇছে ବା ମାରି ଦିଆଯାଇଛେ, ସେଟା ଗୋଟେ ଭିନ୍ନ ମୋଡ଼ ନେଉଛି। ଆପଣମାନେ ଜାଣିଥିବେ ଯେ ଇ ଅଞ୍ଚଳରେ ମହାଜନମାନେ ପଇସା ଲଗାଉଛନ୍, 5 ପଇସା 10 ପଇସା କନ୍ତର ଲଗାଉଛନ୍। ଫଳରେ ଚାଷୀମାନେ ଯେନ୍ ଉତ୍ପାଦନ ଫସଲର ମୂଲ୍ୟ ନାଇଁ ପାଇବାର୍ ଲାଗି ସେମାନେ ଋଣଗ୍ରସ୍ତ ହେଇଯାଇଛନ୍, ଋଣ ପରିଶୋଧ କରି ନାଇଁ ପାରବାର୍। ଆଉ ସେ ପରିଶୋଧ ନାଇଁ କରବାର୍ ଲାଗି ସେମାନଙ୍କୁ ଏନ୍ତା ଟର୍ଚର କରାଯାଉଛେ ଯେ ଜମି ଛାଡ଼ି ଦଉଛନ୍, ଦାଦନ ଖଟି ଯାଉଛନ୍। ଆଜି ସାଧୁ ସାହୁ ଆତ୍ମହତ୍ୟା ବି କରିଛନ୍। ତ ତାହାକେ ନେଇକରି ଯେତେବେଲେ ଭେଡ଼େନ ଅଞ୍ଚଳ ସାଲେପାଲିର ଚାଷୀ ଭାଇମାନେ ଜାଣିଲେ ଏଇ ଘଟଣାକେ ନେଇକରି ଶବ ରଖିକରି ଥାନା ସାମ୍ନାରେ ଧାରଣାରେ ବସିଲେ। 9 ବଜେରୁ ରାତି 10 ବଜେ ପରେ ସବ୍ କଲେକ୍ଟର ଓ ASP ଯାଇକରି କହିଲେ ଯେ ଆମେ ଆପଣଙ୍କର ଇନକ୍ୱାରି କରୁଛୁ ଆଉ ଆମେମାନେ ତାହାକେ 7 ଦିନ ଭିତରେ ଆରେଷ୍ଟ କରମୁ ବୋଲିକରି। କେବଳ ସୁନାଧର ସାଥୁଆକେ ଆରେଷ୍ଟ କରିଦେଇଛନ୍, କିନ୍ତୁ ଇ କେସ୍କେ ଦବାବାର ଲାଗି, ଚାଷୀ ଆତ୍ମହତ୍ୟା ନୁହେଁ ସେ ବୋଲିକରି କହିବାର ଲାଗି ସେମାନେ 13 ଲୋକଙ୍କ ନାଁରେ ମିଛ କେସ୍ ଦେଇଛନ୍। ଯାର ପ୍ରତିକ୍ରିୟାରେ ଆଜି ଗାଁର ସବୁ ଲୋକମାନେ ଆସିକରି କହିବାର ଲାଗି ଚାହୁଁଛନ୍ ଯେ ସେ 13 ଲୋକ କାଁ କାଁ ଅପରାଧ କରିଛନ୍, SP ତୁମେ ଜବାବ ଦିଅ ବୋଲିକରି। ତେଣୁ କରିକରି କୃଷକ ସଂଗଠନ ତରଫରୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଆଉ ଯେନ୍ ଭେଡ଼େନ ପୁଲିସ ଯେନ୍ ପ୍ରକାର ଅନ୍ୟାୟ କରୁଛେ, ଯେନ୍ ପ୍ରକାର ଗୋଟେ ଦୁର୍ନୀତି ଆଉ ଯେନ୍ ଗୋଟେ ଘୋଟାଲାକେ ଦାବବାର ଲାଗି ଚେଷ୍ଟା କରୁଛେ, ସେଥିରେ କ୍ଷାନ୍ତ ରହୁନ୍ ବୋଲିକରି ଚେତାବନୀ ଦେଉଛୁ। ଯଦି ନାଇଁ କରବେ, ଆଇବା ଦିନରେ କୃଷକ ସଂଗଠନ ତରଫରୁ ବି ଇ ଆନ୍ଦୋଳନକେ ଆହୁରି ଦୁର୍ବାର କରମୁ। ଏବଂ ସୁନାଧର ସାହୁ, ଏ ସୁନାଧର ସାଥୁଆ ଯେନ୍ ଅନ୍ୟାୟ କରିଛେ ତାହାକେ କଡ଼ା କଡ଼ା ସଜା ଦେବାର ସାଙ୍ଗେ ସାଙ୍ଗେ ସାଧୁ ସାହୁଙ୍କୁ ନ୍ୟାୟ ଦେବାର ସାଙ୍ଗେ ସାଙ୍ଗେ ଗାଁର ଯେନ୍ମାନଙ୍କ ନାଁରେ ମିଛ କେସ୍ ହେଇଛେ ସେ ମିଛ କେସ୍ ପ୍ରତ୍ୟାହାର ନାଇଁ ହେବାର ଯାଏଁ ଇ ଆନ୍ଦୋଳନ ଜାରି ରଖମୁ। ଇ ବିଶ୍ୱାସ ନେଇକରି ଆମେମାନେ ଆଜି SP ଅଫିସକେ ଆସିଛୁ।
ଦେଖୁନ୍, ସାଲେପାଲିରେ ସାଧୁ ସାହୁ ବୋଲିକରି ଆମର ଯିଏ ଚାଷୀ ଥିଲେ ତାଙ୍କୁ ମାରି ଦିଆଯାଇଛେ ବୋଲିକରି ଘରର ଲୋକେ ଆଉ ଗାଁର ଲୋକେ ଯେତେବେଳେ ଅଭିଯୋଗ କରି କରି ଥାନାକେ ଯାଇଥିଲେ, ସେ ଥାନାବାଲା ସାଧୁ ସାହୁକେ ତ ନ୍ୟାୟ ଦେଇ ନାଇଁ ପାରବାର ତାହେଲେ ଏତ୍କି ବେଳ ତକ୍, କିନ୍ତୁ ଗାଁ ଲୋକର ମାନଙ୍କର ନାଁରେ ବିଭିନ୍ନ ଅଭିଯୋଗ କରି କରି 13 ଲୋକର ନାଁରେ କେସ୍ ମାମଲା କରାଯାଇଛେ। ଆମେ ଏନୁ ସେଥିର୍ଲାଗି ଆଇଛୁଁ ଯେ ଯେନ୍ ସାଧୁ ସାହୁକେ ପୋଲିସ କହୁଛେ ଏଇଟା ଆତ୍ମହତ୍ୟା ବୋଲିକରି, ଯଦି ଆତ୍ମହତ୍ୟା କରିଛେ ସାଧୁ ସାହୁ, ସାଧୁ ସାହୁକେ ବୁର୍ଲା ନିଆଗଲା, ସେଟା ନା ତାର କାଁ ହେଲେ ଯେ ଷ୍ଟେଟମେଣ୍ଟ ନା ନେଲେ ସେ କାଁ ଥିଲେ କି ଆତ୍ମହତ୍ୟା କରଲା। ତାରପରେ ସୁନାଧର ଯିଏ ଗାଁ ଲୋକଙ୍କର କହିବାର ହିସାବରେ କିମ୍ବା ଆମର ଯେ ତାଙ୍କର ପରିବାରର କହିବାର ହିସାବରେ ତାକେ ସୁନାଧର ବିଷ ଦେଇକରି ମାରି ଦେଇଛେ। ସେ ସୁନାଧରକେ ଯେତେବେଳେ ଧରଲେ, ସେ ସୁନାଧର ଗୋଟେ ଭିଡ଼ିଓ ବାର୍ତ୍ତା ଦେଲା ଯେ ମୁଇଁ ନାଇଁ ମାରି ଆଉ ମୋତେ ଫସେଇ ଦିଆଯାଉଛେ, ଆଉ ଏଥିରେ କୌଣସି ପ୍ରକାରର ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କିମ୍ବା ଡୋଲାମଣି କ୍ଷେତିଙ୍କର ହାତ ନାଇନ ବୋଲିକରି, କେନ୍ସି ରାଜନୀତିକ ଦଳ ନାଇଁ କହି ଯେ ସ୍ନେହାଙ୍ଗିନୀ ଛୁରିଆ ତାଙ୍କେ ମାରିଛନ୍ ବୋଲିକରି, କିମ୍ବା ଗାଁର ଲୋକେ ନାଇଁ କହି କିମ୍ବା ପରିବାରର ଲୋକେ ନାଇଁ କହି, ସେ ହଠାତ୍ ଗୋଟେ ବାର୍ତ୍ତା କାଁ ଥିଲେ କି ଦେବାର୍କେ ଚାହିଁଲେ ଯେ ଏଇମାନେ ନିର୍ଦ୍ଦୋଷ ଅଛନ୍ ବୋଲିକରି। ସେନୁ ସ୍ପଷ୍ଟ ଜଣା ପଡ଼ୁଛେ ଯେ ସେ ତାକେ କହେଇ ବାଲା ବୋଲିଥିଲେ ଯେ ତୁଇ ଆମେ ନିର୍ଦ୍ଦୋଷ ଅଛୁ ବୋଲିକରି ତୁଇ ଗୋଟେ ବାର୍ତ୍ତା ଦେ ବୋଲିକରି। ଯେନ୍ ସାହୁକାରର ନାଁ ସେ କହିଲେ ଯେ ଗୋଟେ ତାଙ୍କର ବାର୍ତ୍ତାରେ ଆଉ ଗୋଟେ କଥା କହିଲେ ଯେ ମୁଁ ଗୋଟେ ସାହୁକାର ନୁ ଆନିଛେ ଆଉ ଏଇଟା ମାନେ ତାକେ ଦେଇଥିଲି ବୋଲିକରି। ସେ ସାହୁକାର କିଏ ଏବେ ଖୋଜବାର ଜରୁରୀ ଅଛି। ମୋତେ ତ ସନ୍ଦେହ ଲାଗୁଛେ ନିଜ ସ୍ଥାନୀୟ ବିଧାୟିକା ସାହୁକାର ସାଜିକରି ଏନ୍ତା ଗାଁ ମାନଙ୍କୁ ଗୋଟେ ଗୋଟେ ସାହୁକାର ରଖିଛନ୍ ଆର୍ ଲୋକଙ୍କୁ ଏନ୍ତା ଚକ୍ରବୃଦ୍ଧି ସୁଧରେ ଫାଇନାନ୍ସ କରି କରି ତାଙ୍କୁ ଏ ଅବସ୍ଥାକେ ଆନୁଛନ୍। ଦ୍ୱିତୀୟ କଥା ହେଲା, ଯେନ୍ ପେଷ୍ଟିସାଇଡ୍ର କଥା ପଡ଼ିଛେ, ପାରାକ୍ୱିଟ୍ର କଥା ପଡ଼ିଛେ, ଏଇଟା ଖାଇକରି ଯେନ୍ ମୃତ୍ୟୁ ହେଇଛେ ବୋଲିକରି କହୁଛନ୍, ସେ ପାରାକ୍ୱିଟ୍କେ 3 ମାସ ହେଲାନ ସରକାର ବନ୍ଦ କରିଛେ। ତ ପାରାକ୍ୱିଟ୍ ସୁନାଧରର ଘରୁ ବାହାରିଲା କେନ୍ତା କରି ଆଉ ସେ ଚାଷୀ ଖାଇଲା କେନ୍ତା କରି? ସେଟା ବି ଗୋଟେ ଅପରାଧ କରିଛେ ସେ। ତାର ସାଙ୍ଗେ ସାଙ୍ଗେ ସୁନାଧରକେ ଯେନ୍ 4 ଦିନ ତଲେ ଧରଲେ, ସେ ସୁନାଧରର ସାଙ୍ଗେ କେନ୍ କେନ୍ ମାନେ ସ୍ଥାନୀୟ ନେତୃମଣ୍ଡଳୀ କଥା ଲାଗିଥିଲେ, ସେଟା ଏତ୍କି ଦିନ ତକ କାଁ ଥିଲେ କି ତାର ଫୋନ୍କେ ଟ୍ରାକ୍ କରା ନାଇଁ ଯିବାର ତେଲ ସେନୁ ଜଣା ପଡ଼ିଯିବା ଯେ କିଏ କିଏ ସେଟାକେ ମାନେ ବଞ୍ଚାବାର୍ ଲାଗି ଲାଗିଛନ୍। ସେ ସବୁକେ ନେଇକରି ଯେତେବେଲେ ଗାଁ ଲୋକେ ଆନ୍ଦୋଳନ କଲେ, ତାଙ୍କର 13ଟା ଲୋକର ନାଁରେ ଆଜି ମାମଲା ରୁଜୁ କରିଗଲା। ତ ସେ ଲାଗି ବୋଲିକରି ଆଜି ଗ୍ରାମବାସୀ ଏକ ହେଇକରି ଆଜି ସେଥିର ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକରି ଆଜି ଏସ୍ପିଙ୍କ ଠାନେ ଆମେ ଅଛୁ। ଏଠାନେ ତ କୌଣସି ଆଶା ନାଇଁ ଦିଶବାର ଯେ ପୋଲିସ, ଜିଲ୍ଲା ବରଗଡ଼ ପୋଲିସ ପ୍ରଶାସନ ନ୍ୟାୟ ଦେବା ଭଳିଆ ମୋତେ ନାଇଁ ଲାଗବାର। ଆଉ ଭେଡ଼େନ ପୋଲିସ ତ ଗୋଟେ ବିଜୁ ଜନତା ଦଳର ଗୋଟେ ନୌକର ହିସାବରେ ସେଠାନେ କାମ କରୁଛେ, ତାନୁ ଆଶା କରବାଟା ଆହୁରି ମୂର୍ଖାମି।
ଗଲା 30 ତାରିଖ ଦିନ ସାଧୁ ସାହୁକେ ସୁନାଧର ସାଧୁଆ ମର୍ଡର କରିକିରି ତାର ଖେତ ଭିତରେ ପକେଇଦେଲେ ଆଉ ତାର ମୁହେଁ ଟିକେ ବିଷ ଟିକେ ପକେଇଦେଲେ ଏବଂ ତାକେ ବିଷ ଖାଇକିରି ମରିଗଲା ବୋଲିକିରି ଡିକ୍ଲେୟାର କରିଦେଲେ। ଯେନ୍ ତାର ଲାଗିକି ଆମର ଗାଁ ଲୋକେ, ସାଲେପାଲିର ଗାଁ ଲୋକେ ଏବଂ ତାର ପରିବାର ଲୋକେ ଆସିଲେ ଏବଂ ସୁନାଧର ସାଥୁଆକେ ପଚାରିଲେ ଯେ ଆମର ବାପାକେ ନେଲେ ଆଉ କେନ ଛାଡ଼ିକିରି ଆସିଲେ। ଉଲ୍ଟା ତାର ପରିବାରକେ ସେ ହୁଡ଼ାକୁଦା କଲେ ଅସଭ୍ୟ ଭାଷାରେ ଆଉ ତାକେ ଗାଁରୁ ଖେଦିଦେଲେ, ତାର ଘରୁ ଖେଦିଦେଲେ। ତାପରେ ଏମାନେ ଖୋଜାଖୋଜି କଲା ପରେ ଦେଖିଲେ ଯେ ସେ ତାଙ୍କର ଖେତରେ ପଡ଼ିଛି ଆଉ ବିଷ ଟିକେ ପକେଇ ଦେଇଛନ୍ ଆଉ ଡବାଟାକେ ବି ପକେଇ ଦେଇଛନ୍। ଆପଣ ଜାଣୁଛନ୍ ଯେ ମନି ଲଣ୍ଡରିଂ ଆକ୍ଟରେ କୌଣସି ଲୋକ ବିନା ପରମିସନରେ କରିପାରେ ନାହିଁ, କାହାକେ ଟଙ୍କା ଲଗେଇ ପାରେ ନାହିଁ। ସାଧୁ ସାହୁ ଭାଇ ଚକ୍ରବର୍ତ୍ତୀ ସୁଧ ଦେଇ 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 ଲାଖେ ଜାଗାରେ 3 ଲାଖ ଦେଲା ପରେ ମଧ୍ୟ ସୁଝି ପାରିଲେ ନାହିଁ, ଯଦ୍ୱାରା କି ଘରକେ ଆସିଲେ, ଘରୁ ଡାକିକି ନେଇଗଲେ, ମର୍ଡର କରିଦେଲେ, ମର୍ଡର ଦେଇକିରି ବିଷର ରୂପ ନେଇଗଲେ। ସେ ନ୍ୟାୟ ପାଇବାର ଲାଗି ସାଲେପାଲି ଗ୍ରାମବାସୀ ଏବଂ ଗାଁ ଲୋକେ, ତାର ପଡ଼ା ଘର ଲୋକେ ଆସିଲେ, ଥାନାକେ ଯାଇକିରି ନ୍ୟାୟ ମାଗିଲେ। ଥାନାକେ ନ୍ୟାୟ ମାଗିଲା ପରେ ଆଜି ଆପଣ ଦେଖୁନ୍, 13 ଜଣଙ୍କ ନାଁରେ ଗୋଟେ ରେଟିଂ କେସ୍ ହେଇଯାଇଛି, ଯେନ୍ଟାକି ତାମାନେ ଗାଁ ବାଲେ ଆଜି ଭୟଭୀତ ହେଇଗଲେ ନା। କାଲି ଯେ କେତେ ଲୋକ ନାଁରେ କେସ୍ ହେବା ସେଟା ବି କେହି କହିପାରବାର ନାହିଁ, କାରଣ ଏମାନେ ଥାନା ବାଲେ, ଭେଡ଼େନ ଥାନା ବର୍ତ୍ତମାନ ଆଉ ଥାନା ହିସାବରେ ନେଇ ଚଲବାର୍, ସେ ବିଧାୟିକାର ହାତ ବାରିସି ଉପରେ ଚାଲୁଛନ୍, ସେ ସ୍ନେହାଙ୍ଗିନୀ ଛୁରିଆର ହାତ ବାରିସି ହିସାବରେ ଚାଲୁଛନ୍। କାରଣ ଆପଣ ଦେଖୁନ୍, ସୁନାଧର ସାଧୁଆ ଡାଇରେକ୍ଟ ନିଜେ କହୁଛନ୍ ଯେ ଏଥିରେ ସ୍ନେହାଙ୍ଗିନୀ ଛୁରିଆର କୌଣସି ହାତ ନାହିଁ, ବିଧାୟିକାର କୌଣସି ହାତ ନାହିଁ। ତ ଆମେ କହିଥିଲୁ କେ ତାଙ୍କର ହାତ ଅଛି ବୋଲିକିରି? ନା କୌଣସି ପାର୍ଟି କହିଥିଲା କେ? କହି ନାହିଁ। ଯଦ୍ୱାରା କି ଆପଣ ନିଜେ ଜାଣୁଛନ୍ ଓଡ଼ିଶା ସରକାର ଏବଂ ସ୍ଥାନୀୟ ବିଧାୟିକା ଆମର ପବ୍ଲିକ ପ୍ରତି କେତେ ତାଙ୍କର ପ୍ରତି ନ୍ୟାୟ ଦେବାର ଲାଗି ତତ୍ପର ଅଛନ୍, ଆପଣ ଇନୁ ଅନୁମାନ କରୁଥିବେ। ଆମର ଦାବି ଅଛେ, ଯେନ୍ 13 ଜଣଙ୍କ ନାଁରେ କେସ୍ ହେଇଛେ ଆଉ ନୋଟିସ୍ ହେଇଛେ, ସେଟାକୁ ପୁରା ୱିଡ୍ର କରାଯାଉ।